ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ବହଳଦାରେ ଉତ୍ତେଜନା। 220 ନମ୍ବର ଏନ୍ଏଚ୍ ଅବରୋଧ ବେଳେ ପୋଲିସ ଗାଁ ଲୋକ ମୁହାଁମୁହିଁ। ପୋଲିସକୁ ମରଣାନ୍ତକ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା। ପୀଡ଼ିତାଙ୍କୁ ରାସ୍ତାର ଖଟରେ ଶୁଆଇ ପ୍ରତିବାଦ। ଅଭିଯୁକ୍ତ ରାଇରଙ୍ଗପୁର ଟାଉନ ଥାନାରେ ଅଟକ। ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ ଛକା ପଞ୍ଝା। ବେଙ୍ଗାଲୁରୁରେ କଂଗ୍ରେସର 9 ବିଧାୟକ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଭୟରୁ ଦୂରେଇ ରହିବାକୁ ଦଳର ବଡ଼ ରଣନୀତି। ରବିବାର ଯାଏ ବିଜେଡି ବିଧାୟକଙ୍କ ସହିତ ନବୀନ କରିବେ ବୈଠକ। ଏପଟେ 16 ଯାଏ ବିଜେପି ବିଧାୟକଙ୍କୁ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ। ଲାଞ୍ଚୁଆ ପୋଲିସ ଏସ୍ଆଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଏସ୍ଆଇ ଅରୂପାନନ୍ଦ ଦାସ ଗିରଫ। 25,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ଘରେ ଚଢ଼ଉ ବେଳେ ନଗଦ 1,57,000 ଟଙ୍କା, 5,000 ଆମେରିକୀୟ ଡଲାର ଜବତ। ଖୁସିରେ ମିଠା ବାଣ୍ଟିଲେ, ହେଲେ ପରେ ମିଳିଲା ଦୁଃଖ। ନାଁ ସମାନ ଥିବାରୁ ହୋଇଥିଲା ବଡ଼ ଭୁଲ। ଜଣାପଡ଼ିଲା ୟୁପିଏସ୍ସି ପରୀକ୍ଷାରେ ପାସ୍ କରିନାହାନ୍ତି ୟୁପିର ଶିଖା ଗୌତମ। 113 ରାଙ୍କରେ ଅଛନ୍ତି ହରିୟାଣାର ଶିଖା ସେହରାୱତ। ଏବଂ ପାକିସ୍ତାନୀ ଖେଳାଳିଙ୍କୁ କିଣିବା ପ୍ରସଙ୍ଗରେ ମୁହଁ ଖୋଲିଲା ବିସିସିଆଇ। ଆଇପିଏଲ୍ ନୁହେଁ, ଏହା ବିଦେଶୀ ଲିଗ୍ ବୋଲି କହିଲେ ରାଜୀବ ଶୁକ୍ଲା। ଇଂଲଣ୍ଡ ଦି 100 ଟୁର୍ଣ୍ଣାମେଣ୍ଟ ପାଇଁ ଅବ୍ରାର ଅହମ୍ମଦକୁ କିଣିଛି ସନରାଇଜର୍ସ ଲିଡ୍ସ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ କାବ୍ୟା ମାରନ।